ମର୍ଡର କରି ସିଭିଲ ଡ୍ରେସରେ ବସୁଛି ସେ।
200 କିଲୋମିଟର।
ମୋର କ'ଣ କରିସାରନ୍ତେଣି।
ସିଭିଲ ଡ୍ରେସ୍ ସେ ବସୁଛି ନା?
ମୁଁ ଇଏ ଅଛି, ମୁଁ ବି ଜାଳି ସାରନ୍ତେଣି। ଖାଲି ମୋ ଏରିଆ ହେଇଥିଲେ ମୁଁ ଜାଳି ସାରନ୍ତି। କଟକ ଭୁବନେଶ୍ୱର ହେଇଥାନ୍ତା କରିଥା, ମୁଁ ଜାଳି ସାରନ୍ତିନି ଥାନା।
ନିରାକାର ନାଁରେ ଗୋଡ଼ି ମାଟି ଥରିବ ଆଜ୍ଞା। ନିରାକାରପୁର ଆପଣ ଗର୍ଜନ ଗୋଡ଼ି ଉଠିବ। ଆପଣ ଯାଇ ଏସ୍ ଡି ପଚାରନ୍ତୁ ନିରାକାର କଥା।
ସେ ଗୋଟେ ପିଲା ଯେ ଆଜି ଘର ଘରେ ପିଲା କାନ୍ଦୁ।
ଗାଁରେ ପ୍ରତି ଘରେ ଆପଣ ପଚାରିବେ, ସୋସିଆଲ ମିଡ଼ିଆ ଦେଖିବେ।
ମୋ ଝିଅ କେତେ କଷ୍ଟରେ ଚାକିରି
କେତେ ଭଲ ଆଜ୍ଞା। ଦେଖନ୍ତୁ, ତାଙ୍କ ସାଙ୍ଗ ଜଣେ ଆସିଛନ୍ତି, ଆରଟିଏସି ଅଛନ୍ତି।
ନିରାକାରପୁର ଆଜି କାନ୍ଦୁଛି ତା ପାଇଁ କେତେ ତାର
କଳାହାଣ୍ଡିରେ। କଳାହାଣ୍ଡି ଆରଟି ଅଛନ୍ତି। ତା ସାଙ୍ଗରେ ସେ ପାଇଲେ, 2 ବର୍ଷ ଆଗୁଆ ପାଇଲେ, ପଛେ ସେ ପାଇଲେ। ସେ ଯୋଉ କଳାହାଣ୍ଡି ଭଡ଼ା
କି ବେଳାରେ ପାଇଲା ଚାକିରି ଏଠି?
ଏ ଜିଲ୍ଲାକୁ 19ଟା ପିଲା ଆସିଥିଲେ, ହେଲେ ମୋ ଝିଅର ଜୀବନ ନେଇଗଲା ଇଏ ଉଦ୍ୟୋଗୀ ତାଙ୍କ।
କାନ୍ଦ ଲାଗୁଛି କହିଲା
ମତେ କହିଥିଲା ମୋ ଜୀବନ ଏଇଠି ଯିବ।
କହିଛି ମୋର ପୋଷ୍ଟିଂ ଏଇଠି, ମୋର ମରଣ ଏଇଠି ବୋଲିକା କହିଥିଲା।
ଏତିକି କହିଥିଲା।
ସେ ଏତେ ବଦମାସ ମୁଁ ଜାଣିନଥିଲି। ତୁ ଗୋଟେ ଝିଅ ହେଇକି ତୁ ପୁଣି ଗୋଟେ ସ୍ତ୍ରୀ ଲୋକ ନା, ତୁ ଗୋଟେ ଝିଅର ଜୀବନ ନଷ୍ଟ କରିଥିଲୁ, ଜାଣିପାରିଲୁନୁ। ସେତିକି ସେ ଚାକିରି ଦେଇଥିଲା। ମୋ ଝିଅ ମୂର୍ଖ ନଥିଲା। ମୋ ଝିଅକୁ କହି ମୂର୍ଖ।
ସେ ଆଇଏସି ଆସେନି କିଛି, ତାକୁ ଦିଏ ଲେଖା କରି ସବୁ।
ମୂର୍ଖ, ମୋ ଝିଅକୁ କହି ପୁଣି ମୂର୍ଖ।
ସେ ଆଇଏସି କିଛି ଲେଖା ଜଣା ନାହିଁ ବୋଲି ୟାକୁ ଦିଏ। ଜଣେ ଆମର ଟ୍ୟୁସନ କରୁଥିଲା, ତାକୁ ଲେଖା ନାହିଁ, ଭଲ ପିଲା କହିଲେ ତୁ ବତେଇବି।
ମୋ ଝିଅ ଡାଇରେକ୍ଟ ପୋଷ୍ଟିଂ ପାଇଥିଲା ଏଠି। ମୋ ଝିଅ ମୂର୍ଖ? ତୁ ହଉଛୁ ମୂର୍ଖ। ତୁ ମୂର୍ଖ ବୋଲି ଆଜି ମୂର୍ଖ କାମ କରୁଛୁ। ଗୋଟେ ନାରୀ କେବେ ନାରୀକି କେତେ ସାହାଯ୍ୟ କରେ, ହେଲେ ତୁ କ'ଣ କାଠ ପଥର ହେଇଗଲୁ ନା? ତୁ ଚାକିରି କରିଛୁ, ତୁ କି ଚାକିରି କରିଛୁ ଲୋ?
ବାହାରକୁ ଯାଏନି, ତୁ ଜଣା ନାହିଁ ବୋଲି ବାହାରକୁ ଯାଏନି।
ଆଦର୍ଶ ଥାନା ଯେଉଁ ଏସ୍ଆଇ ଥିଲେ ସ୍ୱାଗତିକା ବେହେରା, ତାଙ୍କ ଭାଇ ମୁଁ ଚିତ୍ତରଞ୍ଜନ ବେହେରା। କାଲି ରାତି 12ଟାରୁ ମୁଁ ଏଫଆଇଆର୍ ଦେଲାଣି ଏସ୍ଡିପିଓ ସାର୍ଙ୍କୁ। ଦେବା ଭିତରେ କାଲିଠାରୁ ଯେଉଁ ଲିଖିତ ଅଭିଯୋଗ କରିଛୁ ଯେ ମୋ ଭଉଣୀର ହତ୍ୟାକାରୀ ଆଦର୍ଶ ଥାନା ଆଇଆଇସି ରେବତୀ ଶବର, କାଲି ଏଫଆଇଆର୍ ଦେବାଠାରୁ ସେ ଆକ୍ସନ୍ କ'ଣ ନେଇଛନ୍ତି, ତଦନ୍ତ କେତେ ବାଟ ଗଲାଣି, ଆମକୁ ଏତେ ପର୍ଯ୍ୟନ୍ତ ଜଣାଇ ନାହାନ୍ତି କି କାଲି ରାତିରେ ଆମେ ଆସିଲୁ, ଆମ କଥା ବି କେହି ବୁଝୁନାହାନ୍ତି। ଏବେ ସକାଳେ ଆସି ଆମେ ଧାରଣାରେ ବସିଛୁ। ମୋ ଭଉଣୀକି ଯେଉଁ ଏଠି ନିର୍ଯାତନା ଦିଆଯାଉଥିଲା, ଯେଉଁ ଟର୍ଚର କରାଯାଉଥିଲା, କ'ଣ ପାଇଁ ଟର୍ଚର କରାଯାଉଥିଲା ବା କାହା ପ୍ରଲୋଭନରେ ସେମାନେ ଟର୍ଚର କରୁଥିଲେ? ମୋ ଭଉଣୀ ଏଠି ଚାକିରି କରିବାକୁ ଥିଲା, କାହା ଗୋଲାମଗିରି କରିବାକୁ ଆସିନଥିଲା। ସେ ମରିଗଲା ବି ଦୁଃଖ ନାହିଁ। ଆଉ ମରିବାର କାରଣ ରେବତୀ ଶବରକୁ ଆଗେ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ। ଆମେ ଧାରଣାରୁ ଉଠିବୁ, ନହେଲେ ଆମେ ଉଠିବାର ଚାନ୍ସ ଏଠି ମିଳୁନାହିଁ, ଉଠିବୁ ନାହିଁ। ବେଳ ପଇଲେ ଆମେ ମୋ ଦୁଇ ଭାଇ, ମୋ ମା ଏଇଠି ଆତ୍ମହତ୍ୟା କରିକି ଏଇଠି ପଛେ ମରିବୁ, କିନ୍ତୁ ଧାରଣାରେ ଆମେ ଉଠିବୁ ନାହିଁ।
ବର୍ତ୍ତମାନ ପ୍ରେଜେଣ୍ଟ ଆଇଆଇସି ବିରୁଦ୍ଧରେ ଦେଇଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ, ତେଣୁ ସେ କଥା କଟୁ କଥା କହୁଥିଲେ, ଗୋଟେ ରିପୋର୍ଟଟି ଦେଇଛନ୍ତି।
କ'ଣ ତାଙ୍କ ନାଁ ସାର୍ ଆଇଆଇସି?
ରେବତୀ ଶବର। ଜୟଦେବ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ହସ୍ତ ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ। ଆଗକୁ ତଦନ୍ତ କରି ତା'ର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ।
ମୋ ଝିଅ ଏଠି ରହିଲା ଦିନଠୁ ତାର ଟର୍ଚର। ସିଏ ଆସିକି କହେ, ମାସେ 2 ମାସ ରହିଛି, ସିଏ ତାରି ବିରୁଦ୍ଧରେ କହିବ ଯେ ମୋତେ ଏମିତି କରୁଛି, ସେମିତି କରୁଛି ବୋଲିକା କହେ। ଆଉ ସାର୍ ବି ମୋତେ ଏଠିକି ଡାକିଥିଲେ, କହିଲେ ତମେ ସ୍ୱାଗତିକାର ମା? ମୁଁ କହିଲି ହଁ। ନା, ତମେ ଆସ ଏଠିକି, ଆଉ ସେ ଟେନସନରେ ରହୁଛନ୍ତି। ବା ଆସିଲୁ ସାଙ୍ଗେ ସାଙ୍ଗେ ମା ପୁଅ ଯାକ। ଆଇଆଇସି ବି ନଥିଲେ ସେଦିନ, ଛୁଟିରେ ସେ ପଳେଇଥିଲେ ଆଗରୁ। ଆସିଲି, ଥାନାରେ ବସିଲି। ମୋ ଝିଅ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛି ମୋର ନ୍ୟାୟ ଦରକାର। ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ମୁଁ କେମିତିକା ଚଳିବି? ତାରି ସାହାରାରେ ମୁଁ ଆଜି ଚଳେଇ। ମୋ ଝିଅ 15 ଦିନ ହେଲା ଯାଇକି ମୋ ଅପରେସନ୍ ହେଇଥିଲି, ଦେଖା କରିକି ମୋତେ ଆସିଥିଲା। ଆଉ ସେ ଖାଇଲା ଆସିକି 4ଟା ବି ହୋଇ। ତାକୁ ବହୁତ ଟର୍ଚର। ମୁଁ କହିବି ତୁ ତାକୁ ମୁଁ ଜବାବ ଦେଉନୁ ନା ନାହିଁ? ମୁଁ କେମିତି ତାକୁ ଜବାବ ଦେବି? ତାକୁ ତ କେହି ଏଠି ଜବାବ ଦିଅନ୍ତିନି ଥାନାରେ, ତାକୁ କେହି କିଛି କହନ୍ତିନି, ସେ କାହା କଥା ବି ସେ ଶୁଣେଇନି। ମୁଁ ତାକୁ କେମିତିକା କ'ଣ କହିବି? ମୁଁ କହିବି ତୋ ଚାକିରି ସେ ନେଇଯିବ, ତୁ ତାକୁ କହୁନୁ ନା ନାହିଁ? ତୁ ମୁଁ କିଛି କହିପାରିବିନି, ତୁ ଜାଣିନୁ, ତା ହାତ ବହୁ ଲମ୍ବା।
ଜୀବନ ସାରା କେତେ ତଦନ୍ତ ମ୍ୟାଡ଼ାମ, ଏଇ ଥାନା ତଳେ କେତେ ତଦନ୍ତ ପଡ଼ିଛି? ଆଗେ ଆରେଷ୍ଟ କରନ୍ତୁ। ଆମେ ଲିଖିତ ଅଭିଯୋଗ କରିଛୁ ନା ଆଇଆଇସି।
ଆଉ ତାହେଲେ ଆଜି ପର୍ଯ୍ୟନ୍ତ କରିନାହାନ୍ତି?
ସିଏ ମରି ପଡୁଛି, ଇଏ ତା ହ୍ୱାଟ୍ସଆପ୍ ଚେକ୍ କରୁଛନ୍ତି।
ନାଇଁ, ଶୁଣନ୍ତୁ।